ରେକର୍ଡ ସ୍ତରରେ ସୁନା ଦର। କାହିଁକି ବଢ଼ି ଚାଲିଛି ସୁନା ଦର? କ'ଣ ରହିଛି ଏହା ପଛର କାରଣ? ଏକାଧିକ କାରଣ ପାଇଁ ବଢ଼ୁଛି ସୁନା ଦର। ବର୍ତ୍ତମାନ ରେକର୍ଡ ସ୍ତରରେ ସୁନା ଦର। ବିଶ୍ୱ ବଜାରରେ ବଢ଼ି ଚାଲିଛି ସୁନା ଦର। ଚଳିତ ବର୍ଷ ପ୍ରାରମ୍ଭରୁ ବର୍ତ୍ତମାନ ସୁଦ୍ଧା ସୁନା ଦର ପାଖାପାଖି 12% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ପୂର୍ବରୁ ଫେବୃଆରୀ 20ରେ 99.9% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପ୍ରତି ଦର 89,450 ଟଙ୍କାରେ ପହଞ୍ଚି ଯାଇଥିଲା। ସେହିପରି 99.5% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପ୍ରତି ଦର 89,050 ଟଙ୍କାରେ ପହଞ୍ଚି ଯାଇଥିଲା। ଏହା ସୁନାର ସର୍ବକାଳୀନ ଉଚ୍ଚ ସ୍ତର ରହିଥିଲା। ତେବେ ସୁନା ଦର ଏପରି କ୍ରମାଗତ ଭାବେ ବୃଦ୍ଧି ହେବା ପଛର କାରଣ କ'ଣ? ବିଶ୍ୱ ବଜାରରେ କ୍ରମାଗତ ସୁନା ଦର ବଢ଼ିବା ପଛରେ ଏକାଧିକ ବଡ଼ କାରଣ ରହିଛି। ଗତ ଏକ ମାସର ସୁନା ଦର କଥା ଯଦି କହିବା, ତେବେ ଏଥିରେ ପାଖାପାଖି 8% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏହା ପୂର୍ବରୁ 2024ରେ ମଧ୍ୟ ସୁନା ଲୋକମାନଙ୍କୁ ମାଲାମାଲ କରିଦେଇଥିଲା। ଗତବର୍ଷ ଏହି ବହୁମୂଲ୍ୟ ଧାତୁର ଦରରେ ଅସାଧାରଣ ବୃଦ୍ଧି ଦେଖିବାକୁ ମିଳିଥିଲା। ଏ କ୍ଷେତ୍ରରେ 27% ବୃଦ୍ଧି ଘଟିଥିଲା, ଯାହାକି 14 ବର୍ଷରେ ସବୁଠାରୁ ବଡ଼ ବୃଦ୍ଧି ଥିଲା। ସୁନା ଦର ବୃଦ୍ଧି ନେଇ ଅନେକ କାରଣ ସାମ୍ନାକୁ ଆସୁଛି। ଗତ ଦେଢ଼ ବର୍ଷ ମଧ୍ୟରେ ବିଭିନ୍ନ ବଡ଼ କାରଣ ପାଇଁ ସୁନା ଦର ବୃଦ୍ଧି ଘଟିଛି। ବିଶ୍ୱ ଅର୍ଥବ୍ୟବସ୍ଥାରେ ଅନିଶ୍ଚିତତା ଓ ମୁଦ୍ରାସ୍ଫୀତିର ଭୟ ହେଉଛି ଏକ କାରଣ, ଯାହାକି ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ କାରଣରୁ ଆହୁରି ବଢ଼ିଯାଇଥିଲା। ଆମେରିକା ପକ୍ଷରୁ ଅଲଗା ଅଲଗା ଦେଶ ଉପରେ ଟାରିଫ ଲଗାଯିବା ନେଇ ଘୋଷଣା ପରେ ସୁରକ୍ଷିତ ନିବେଶ ଭାବେ ସୁନାର ଚାହିଦା ବଢ଼ିବାରେ ଲାଗିଥିଲା। ବିଶ୍ୱର ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସୁନାର ଚାହିଦା ବଢ଼ିବା ଫଳରେ ଦରରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଅର୍ଥ ବିଭାଗର ପ୍ରଫେସରଙ୍କ ଅନୁସାରେ ସୁନା ଖଣିରୁ ଉତ୍ପାଦନ ଓ ରିସାଇକ୍ଲିଂ ମାଧ୍ୟମରେ ଏହି ଧାତୁର ବିତରଣ ସମୟ ଅନୁସାରେ ଅପେକ୍ଷାକୃତ ସ୍ଥିର ରହିଛି। ମାତ୍ର ଏହା ତୁଳନାରେ ଚାହିଦା ଅତ୍ୟଧିକ ବୃଦ୍ଧି ଘଟିଛି। ଅଳଙ୍କାର, ଟେକ୍ନୋଲୋଜି, ନିବେଶ ଓ କେନ୍ଦ୍ରୀୟ ବ୍ୟାଙ୍କର ଚାହିଦା, ଏହି ଚାରୋଟି କାରଣରୁ ସୁନା ଦର ପ୍ରଭାବିତ ହେଉଛି। ସୁନାର ମୋଟ ଚାହିଦାର 50% ଅଳଙ୍କାର, 5% ଟେକ୍ନୋଲୋଜି, 25% ନିବେଶ ଓ 20% କେନ୍ଦ୍ରୀୟ ବ୍ୟାଙ୍କର ଚାହିଦା ରହିଛି। ସୁନାର ଚାହିଦା ଓ ବିତରଣର ଗଣିତ କାରଣରୁ ଏହାର ଦର ଉପରେ ପ୍ରଭାବ ପଡ଼ୁଛି। କେତେବେଳେ ନିବେଶକଙ୍କ ଚାହିଦା କାରଣରୁ ସୁନା ଦର ବଢ଼ୁଛି ତ ଆଉ କେତେବେଳେ ଅଳଙ୍କାରର ଚାହିଦା କାରଣରୁ ବଢ଼ୁଛି। ସବୁଠାରୁ ବଡ଼ କଥା ହେଉଛି, ସୁନାର ବିତରଣ ଓ ଚାହିଦା ଉଭୟ ବିଶ୍ୱସ୍ତରରେ ପରିଚାଳିତ ହେଉଛି। ବିଶ୍ୱର ବିଭିନ୍ନ ଦେଶର ସୁନା ଖଣି, ଆଫ୍ରିକାର କିଛି ଦେଶ, ଅଷ୍ଟ୍ରେଲିଆ ଓ କାନାଡ଼ାର ଔଦ୍ୟୋଗିକ ଦେଶରୁ ଏହି ସୁନା ବିତରଣ କରାଯାଇଥାଏ। ଅଳଙ୍କାର ଚାହିଦାରେ ଭାରତ ଓ ଚୀନର ଦବଦବା ରହିଥିବା ବେଳେ ଚାହିଦା କିନ୍ତୁ ବିଭିନ୍ନ ଦେଶରୁ ଆସୁଛି। ଏଥିସହିତ ନିବେଶର ଚାହିଦା ମଧ୍ୟ ବିଭିନ୍ନ ଦେଶରୁ ଆସୁଛି। ବିଭିନ୍ନ ଦେଶର ଛୋଟ ବଡ଼ କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ ସୁନାର ଚାହିଦା ରହିଥାଏ। ସୁନାର ଲୋକପ୍ରିୟତାର ବଡ଼ କାରଣ ହେଉଛି ଏହା ଏକ ସୁରକ୍ଷିତ ଭଣ୍ଡାର। ଏହାଦ୍ୱାରା ନିବେଶକଙ୍କ ଅର୍ଥ ବହୁମାତ୍ରାରେ ମହଙ୍ଗା ପ୍ରଭାବରୁ ସୁରକ୍ଷିତ ଦେଇଥାଏ। ସୁନାକୁ ସୁରକ୍ଷିତ ସମ୍ପତ୍ତି ଭାବେ ଗ୍ରହଣ କରାଯାଇଥାଏ। ଯେତେବେଳେ ନିବେଶକ କୌଣସି ସଙ୍କଟର ମୁକାବିଲା କରିଥାନ୍ତି, ସେତେବେଳେ ସୁନାକୁ ସୁରକ୍ଷିତ ନିବେଶ ଭାବେ ବାଛିଥାନ୍ତି। ବିଭିନ୍ନ ସମୟରେ ବଡ଼ ବଡ଼ ଅଘଟଣ ସମୟରେ ଲୋକମାନେ ସୁନାକୁ ସୁରକ୍ଷିତ ନିବେଶ ଭାବେ ବାଛିଥାନ୍ତି। 2001 ମସିହାରେ ଆତଙ୍କବାଦୀ ଆକ୍ରମଣ, 2008ରେ ବିଶ୍ୱସ୍ତରୀୟ ଆର୍ଥିକ ସଙ୍କଟ, 2022ରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ମଧ୍ୟ କିଛି ଦେଶର କେନ୍ଦ୍ରୀୟ ବ୍ୟାଙ୍କମାନେ ସୁନା କ୍ରୟ ବଢ଼ାଇ ଦେଇଥିଲେ। ଏପରି ବିଭିନ୍ନ କାରଣରୁ ସୁନା ଦର ବଢ଼ିଥାଏ।